ବାଲେଶ୍ୱର ଷ୍ଟେସନ ନିକଟରେ ଏକ ସୁପରଫାଷ୍ଟ ଟ୍ରେନ୍ ଆଗକୁ ଡେଇଁ ପଡ଼ିଲେ ଜଣେ ଯୁବକ। ଆଖି ପିଚୁଳାକେ ଯୁବକଙ୍କ ଶରୀର ଖଣ୍ଡ ବିଖଣ୍ଡ ହୋଇପଡ଼ିଥିବା ବେଳେ ଦୀର୍ଘ ସମୟ ଧରି ଟ୍ରାକ୍ ଉପରେ ଅଟକି ରହିଲା ଟ୍ରେନ୍। ତେବେ ବାଲେଶ୍ୱର ସହଦେବଖୁଣ୍ଟା ଅନ୍ତର୍ଗତ ଆନନ୍ଦବଜାର ରେଲୱେ ଟ୍ରାକ୍ରେ ଆଜି ଏକ ସୁପରଫାଷ୍ଟ ଟ୍ରେନ୍ ବାଲେଶ୍ୱର ଷ୍ଟେସନ ଭିତରକୁ ପ୍ରବେଶ କରିବା ସମୟରେ ଧର୍ମରାଜ ମଲ୍ଲିକ ନାମକ ଜଣେ ଯୁବକ ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିଲେ ଏବଂ ଟ୍ରେନ୍ର ବେଗ ଅଧିକ ଥିବାରୁ ଯୁବକଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇ ବିଭିନ୍ନ ସ୍ଥାନକୁ ଛିଟିକି ପଡ଼ିଥିଲା ଏବଂ ସଙ୍ଗେ ସଙ୍ଗେ ଟ୍ରେନ୍ଟି ଅଟକିବା ସହିତ ଆଖପାଖରେ ଥିବା ଲୋକମାନେ ଆସି ସେଠାରେ ରୁଣ୍ଡ ହୋଇଥିଲେ। ପରେ ବାଲେଶ୍ୱର ରେଲୱେ ପୋଲିସ ପକ୍ଷରୁ ମୃତଦେହକୁ ଜବତ କରାଯାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯିବା ସହିତ ପୋଷ୍ଟମର୍ଟମ ପାଇଁ ମେଡିକାଲକୁ ପଠାଯାଇଛି। ଅନ୍ୟପଟେ ଏ ସମ୍ପର୍କରେ ତାଙ୍କ ପରିବାରକୁ ଖବର ଦିଆଯାଇଥିବା ବେଳେ ରେଳବାଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।